ହାଇ ଫ୍ରେଣ୍ଡ, ଆମେ କେନ୍କେ ଆସିଛୁଁ ଆଜି ଆପଣମାନଙ୍କୁ ଦେଖାବି। ଆଉ ଗୋଟେ ମୁଇଁ ଦିଦି ନିକେ ଭେଟ ପଡ଼ି ଆସିଛେ, ଆଉ ସେ ଦିଦିକି ଆପଣମାନେ ନିଶ୍ଚୟ ଦେଖି ପକାବେ, ମୋର୍ ଭିଡ଼ିଓରେ ଜାନି ପକାବେ କେନ୍ ଦିଦି ନିକେ ଆମେ ଆଜି ଆସିଛୁଁ ଭେଟ ପଡ଼ି। ଆଉ ଆଜ୍ଞା ଆଉ ଆମେ ଆସିଛୁଁ, ଏମିତି ଗୋଟେ କାମରେ ଆସିଛୁଁ। ତ ହାଇ କରିଦିଅ, କାହିଁ ଆଇଛ ଟିକେ କହିଦିଅ। ଆଜି କେତେ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆପଣମାନେ ଜାଣିପାରିବେ ଆମେ କାଏଁଥିର୍ ଲାଗି ଆସିଛୁଁ, କେନ୍ ଦିଦି ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆସିଛୁଁ। ଆମେ ବାହାରଲୁ ଏବେ, ଆଉ ସେନେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ସ୍କୁଟି ଚଲାମି ନା, ସେଥିଲାଗି ମୋର୍ ଆଖିରୁ ପାଏନ୍ ବାହାରସି, ତ ଚଷମା ଲଗେଇ ଦେଇଛେ। ଆପଣମାନେ ନାଇଁ କହିବେ ଷ୍ଟାଇଲ୍ରେ ଚଷମା ଲଗେଇଛେ କହିବେ। ମୋର୍ ଆଖିରୁ ବହୁତ ପାଣି ବାହାରିଛି, ସେଥିଲାଗି ବୋଲିକିରି ଚଷମା ଲଗେଇଛେ। ଆଉ ଚାଲୁ ଏବେ। ପ୍ୟାଣ୍ଟ ଗୋଟେ ପିନ୍ଧିଲେ ନି ହୁଏ। ଦେଖ କେନ୍ତା କିଲ୍ଲା ଗୋ ଆଜି। ତ ଫ୍ରେଣ୍ଡ, ଚାଲୁନ୍ ଆମେ ପହଞ୍ଚି ଗଲୁ ଯେନ୍କି ଆସ୍ମୁ କହୁଥିଲୁ, ଦିଦିଙ୍କର ଘର ପହଞ୍ଚି ଗଲୁ। ଆଉ ଦିଦିଙ୍କର ଘର ଦେଖୁନ୍, ମୁଇଁ ଭିଡ଼ିଓରେ ସବୁ ଦେଖିଥିଲି ଏ ଘର ମାନେ। ଆଉ ଦେଖୁନ୍, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଆଉ ବହୁତ ଖୁସି ଲାଗୁଛେ ମତେ ଦିଦିଙ୍କର ତାକର ଘରକେ ଆସିକିରି। ଏଇଟା ତାକର ମେନ୍ ଗେଟ୍, ଆଉ ତାକର ଏଇଟା ହଲ୍। ତ ଆମେ ଏଇନେ ବସିଛୁ, ତମେ ଭିଡ଼ିଓ ଟିକେ ସୁଟ୍ କରି ପକାଲି ଏଇନେ। ଆଉ ତାପରେ ଆସୁନ୍, ତାପରେ ଭେଟ ପଡ଼ମା। ଦିଦି ଉପରେ ଅଛନ୍, ଆଉ ଦିଦିକେ ଡାକି ଯାଇଛନ୍, ତ ଦିଦି ଆସିବେ ଏବେ। ଆମେ ବସିଛୁଁ, ତ ସେଥିଲାଗି ମାନେ ଭିଡ଼ିଓ ଟିକେ ସୁଟ୍ କରି ପକାଲି। ଆଉ ଆଜି ମୋତେ ବହୁତ ବହୁତ ଖୁସି ଲାଗୁଛି ଦିଦିଙ୍କର ଘର ଆସିକିରି। ତ ଚାଲୁନ୍, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁନ୍, ଦିଦି ସାଙ୍ଗେ ଆମେ କାଁ କାଁ କଥା ଲାଗୁଛୁଁ, ଆପଣମାନେ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଆପଣମାନଙ୍କୁ ଦେଖାବି। ଆଉ ଗୋଟେ ମୁଇଁ ଦିଦି ନିକେ ଭେଟ ପଡ଼ି ଆଇଛେ, ଆଉ ସେ ଦିଦିକି ଆପଣମାନେ ନିଶ୍ଚୟ ଦେଖି ପକାବେ, ମୋର୍ ଭିଡ଼ିଓରେ ଜାନି ପକାବେ କେନ୍ ଦିଦି ନିକେ ଆମେ ଆଜି ଆସିଛୁଁ ଭେଟ ପଡ଼ି। ଆଉ ଆଜ୍ଞା ଆଉ ଆମେ ଆସିଛୁଁ, ଏମିତି ଗୋଟେ କାମରେ ଆସିଛୁଁ। ତ ହାଇ କରିଦିଅ, କାହିଁ ଆଇଛ ଟିକେ କହିଦିଅ। ଆଜି କେତେ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆପଣମାନେ ଜାଣିପାରିବେ ଆମେ କାଏଁଥିର୍ ଲାଗି ଆସିଛୁଁ, କେନ୍ ଦିଦି ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆସିଛୁଁ। ଦେଖୁନ୍, ଆମେ ଆସିଛୁଁ ଆଜି ଗୋଟେ ଦିଦି ଘରେ ଆସିଛୁଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ କେନିକେ ଆସିଛୁଁ, କାଣା କାହିଁଥିରୁ ଲାଗି ଆସିଛୁଁ, ଆପଣମାନେ ଭିଡ଼ିଓରେ ମାନେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ରହୁନ୍, ଜାନି ପକାବେ। ଆଉ ନାଇଁ ଆପଣମାନଙ୍କୁ ଏତ୍କି କନଫ୍ୟୁଜରେ ନାଇଁ ରଖେ, କହିଦେବି ଆଜି ମୁଇଁ ଆସିଛେ ଦିଦି ଘର। ତ ଦିଦି, ଆପଣଙ୍କର ନାଁ?
ମୋର୍ ନାଁ ସୁସ୍ମିତା।
ସୁସ୍ମିତା। ଆଉ ଆପଣମାନେ ତାଙ୍କର ଭିଡ଼ିଓ ଦେଖୁଥିବେ ବି, ତାଙ୍କର ଭିଡ଼ିଓ ବହୁତ ଭଲ ଲାଗ୍ସି। ଆଉ ମୁଇଁ ତାଙ୍କର ଫ୍ରେଣ୍ଡ ଆଗରୁ ଥିଲି, ଆଉ ତନୁଜା ଦିଦିର ଭିଡ଼ିଓ ବି ମୁଇଁ ଦେଖୁଥିଲି। ତ ତନୁଜା ଦିଦି ସାଙ୍ଗେ ତ ଦେଖିଥିବେ ଦିଦିକେ ସବୁବେଲେ। ଆଉ ଗୋଟେ ତାଙ୍କର ବଡ଼ ଦିଦି ବି ଅଛନ୍, ସେ ଦିଦିକେ ବି, ଦିଦିର ଦେହ ଟିକେ ଭଲ୍ ନାଇନ, ସେଥିର୍ଲାଗି ସେ ରେଷ୍ଟ ନେଇଛନ୍।
ହଁ।
ତ ଗୋଟେ କାମର ଲାଗି ଆସିଥିଲି ମୁଇଁ, ଆଉ ବହୁତ ଖୁସି ଲାଗଲା ଦିଦି ସାଙ୍ଗେ ମିଶିକିରି, ମତେ ବହୁତ ବହୁତ ଖୁସି ଲାଗଲା। ଆଉ ବହୁତ ଦିନ ଭାବୁଥିଲି ଯେ ଦିଦି ସାଙ୍ଗେ ଯେନ୍ତିକିରି ହେଲେ ଆସ୍ମି ଆଉ ଏତେ ପାଖେ ଥାଇକିରି ବି ବର୍ଷେ ହେଇଗଲା ମୁଇଁ ଦିଦି ସାଙ୍ଗେ ଭେଟ ନାଇଁ ପଡୁଥିଲି, କିନ୍ତୁ ଆଜି ସେ ଟାଇମ୍ ଆସିଗଲା।
ଭେଟ। ଏତେ ପାଖେ ଥାଇକିରି ବି ଭେଟ ନାଇଁ ଯେତେବେଳେ ଟାଇମ୍ ଠିକ୍ ପଲେଇ ଆସି, ଭେଟ ହେଇଆସି।
ଆଜି ଦିନଟା ମୋର୍ ଲାଗି ବହୁତ ଖୁସିର ଦିନ, ଆଉ ମୁଇଁ ବହୁତ ଖୁସି ଦିଦି ସାଙ୍ଗେ ମିଶିକିରି। ଆଉ ଦିଦି, ତମେ କାଣା କହୁଛ କୁହ?
କାଣା କହିବି, ବହୁତ ଭଲ ଲାଗଲା। ମାନେ ଆକ୍ଚୁଆଲି ସେ ଆସିଲେ, ତଳେ ଥିଲେ, ମତେ ସ୍ୱାତି ଆସିକିରି କହିଲା, ହେନ୍ତା ହିଁ ଆଜି ସଣ୍ଡେ ଏ, ମୁଇଁ ଘରେ ଥିଲି, ତ ଜଣେ ଆସିଛନ୍, ମତେ ଲାଗିଲା କି ଟିଚର କି ହେନ୍ତା କିଏ, କାହିଁକିନା ସେ ତ ସମସ୍ତଙ୍କୁ ନାଇଁ ଚିହ୍ନି। ବୋଲେ ସେ କହିଲେ ଯେ ନାଇଁ, ମୋର ବି ଚ୍ୟାନେଲ୍ ଅଛେ, ମୁଇଁ ସବସ୍କ୍ରାଇବର ଜଣେ। ବହୁତ ଖୁସି ଲାଗଲା। ଆଉ ସ୍ପେଶାଲି ମୋର୍ ଶାଶୁଘର ଗାଁ ଯେନ୍ ଅଛେ, ହେଇ ପାଖେ ହିଁ ତାଙ୍କର ଘରେ, ତ ସିଆଡ଼ୁ ବି ଟିକେ ଚିହ୍ନା ପରିଚୟ ହେଲା, ଚିହ୍ନିଛନ୍।
ଆମର ମା ଘର ବି ସେମ୍ ଟୁ ସେମ୍, ସେମାନେ ବି
ତାଙ୍କର ବି ମା ଘର ବଲାଙ୍ଗୀର, ଆମରଟା ବି ବଲାଙ୍ଗୀର।
ମୁଇଁ ବି ବଲାଙ୍ଗୀରର।
ହଁ, ତ ଟିକେ ସପୋର୍ଟ କରୁନ୍। ସେ ତାଙ୍କର ଚ୍ୟାନେଲର ଲାଗି ହିଁ କେତେଟା ଜିନିଷ ଖାଲି କ୍ଲିୟର ହେବା ଲାଗି ଆସିଲେ। ସେ ବହୁତ କିଛି କରି ସାରିଲେନ, ବଟ୍ ଛୋଟ ଛୋଟ ଜିନିଷ କେତେଟା ତ ବେସ୍
ଯେନ୍ଟା ନାଇଁ ଜାନି, ଦିଦିକେ ପଚରାବାର ଲାଗି ଆସିଥିଲି।
ତ ଆପଣମାନେ ବି ତାଙ୍କୁ ସପୋର୍ଟ କରୁନ୍, ତାଙ୍କର ଚ୍ୟାନେଲକେ ଦେଖୁନ୍, ସବସ୍କ୍ରାଇବ ତ କରି ମାନେ କରିଥିବେ, ଯେନ୍ମାନେ ନାଇଁ କରି କରିଦଉନ୍। ଆଉ ମନିଟାଇଜ୍ ତ ହେଇଗଲାନ ତାଙ୍କର ଚ୍ୟାନେଲ୍, ବହୁତ ଖୁସିର କଥା, କଂଗ୍ରାଚୁଲେସନ୍। ବହୁତ ବଢ଼ିଆ, ଭଲ ଲାଗଲା ଶୁଣିକିରି।
ଦିଦିର ଭିଡ଼ିଓ ବି ଦେଖିବେ, ବହୁତ ଭିଡ଼ିଓ ଭଲ ଭଲ ଭିଡ଼ିଓ ଛାଡ଼ସନ୍। ଆଉ ମତେ ତ ବହୁତ ଭଲ ଲାଗ୍ସି ଫ୍ୟାମିଲି ଭିଡ଼ିଓ ଯେହେତୁ ଛାଡ଼ୁଛନ୍। ଆଜିକାଲି ତ ସମସ୍ତେ ଫ୍ୟାମିଲି ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍।
ଆକ୍ଚୁଆଲି ନାନୀ ଫାର୍ଷ୍ଟ ଚ୍ୟାନେଲ୍ ଆରମ୍ଭ କଲା ସମ୍ବଲପୁରୀରେ, ମୋରଟା ହିନ୍ଦୀରେ ଅଛେ, ମଝି ମଝିରେ କରସି ସମ୍ବଲପୁରୀରେ।
ତ କିନ୍ତୁ ଦିଦିର ଭିଡ଼ିଓରେ ଆସନ୍ ନା?
ହଁ।
ଦିଦି ଆସନ୍ ନା, ଆପଣ ଦୁଇ ଜଣ ଆସନ୍।
ଦୁଇ ଜଣ ଦୁଇ ଜଣଙ୍କର ଥିରେ ଆସୁ, ଏନ୍ତା ନାଇଁ। ଆଉ ମୋରଟା ଟିକେ ଲାଇଫଷ୍ଟାଇଲ୍ ବାହାରଟା ମୁଇଁ ବେଶୀ ଦେଖାସି, ଆଉ ସେ ଘରଟା ବେଶୀ ଦେଖାସି, ଘରଟା ବି ଦେଖାସି ମୁଇଁ। ତ ସେନ୍ତା ଚାଲିଛେ। ତ ଫ୍ୟାମିଲିର ସପୋର୍ଟ ବହୁତ ଦରକାର ଏଥିର୍ ଲାଗି। ସମସ୍ତେ ଟିକେ ଫ୍ୟାମିଲିର ସପୋର୍ଟ କଲେ ଯାଇକିରି ଆଗକେ ବଢ଼ି ହେସି। ତ ଫ୍ୟାମିଲି ହିଁ ସବୁ କିଛି ଏ ଆମର ମାନଙ୍କର ଲାଗି, ଆଉ ସ୍ପେଶାଲି ତ ଲେଡ଼ିଜ୍ ମାନଙ୍କର ଲାଗି। ଫ୍ୟାମିଲି ନାଇଁ ଥିଲେ ବୋଧେ, ଆପଣଙ୍କର ବି ତ ହଜବେଣ୍ଡ ବହୁତ ସପୋର୍ଟ କରୁଥିବେ ନା?
ସମସ୍ତେ ସପୋର୍ଟ କରୁଛନ୍, ମୋର ଫ୍ୟାମିଲି ବି ବହୁତ ସପୋର୍ଟ କରୁଛନ୍।
ହେଟା କଲେ ହିଁ ବହୁତ ଭଲ୍ କଥା। ଇଥିରୁ ଜଣା ପଡ଼୍ସି ଯେ ଫ୍ୟାମିଲିଟା କେନ୍ତା ଫ୍ୟାମିଲି ଆନ୍, ସେମାନେ କେତେ କର୍ ସପୋର୍ଟିଭ ଆନ୍, କାଣା ଆନ୍, ଏସବୁ ଜିନିଷରୁ ବହୁତ ମାନେ ଖୁସି ବି ଲାଗ୍ସି ଯେ ହଁ ଚલો ଆମର୍ ଲାଗି ଏତ୍କି କରୁଛନ୍ ବୋଲିକିରି ସମସ୍ତେ ଟିକେ। ତ ତାଙ୍କର ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି, ସମସ୍ତେ ସେୟାର କରୁନ୍ ତାକେ ସମସ୍ତେ ଜାଣିପାରୁନ୍।
ଦିଦିର ଚ୍ୟାନେଲ୍କେ ବି ଯେ ଯେ ମୋର୍ ସବସ୍କ୍ରାଇବ୍, ମୋର୍ ଫ୍ରେଣ୍ଡରେ ଅଛନ୍, ଯେ ଯେ ସପୋର୍ଟ ନି କରି, ମୁଇଁ ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣମାନେ ତାହାକୁ ବି ସପୋର୍ଟ।
ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ମାରିଦେବେ ତ ବାହାରି ଯିବା। ହେ ଗୁଟେ ନ ଅଛନ୍ ୟୁଟ୍ୟୁବରେ ମିଷ୍ଟର ଆଉ ମିସେସ୍ ପୁରୋହିତ, ତାର ନାଇନ।
ଆଉ ଦିଦି ସାଙ୍ଗେ ମିଶିକିରି ମତେ ବହୁତ ଖୁସି ଲାଗଲା।
Thank you, thank you, ବହୁତ ଭଲ ଲାଗଲା। ବଲାଙ୍ଗୀର ସାଇଡ୍ର ଭଲ ଲାଗଲା, ଆଉ ଟିକେ ଟିକେ ନିଜର ନିଜର ଲାଗି ଯାଉଛି।
ଏବେ ଯେବେ ଆସିଲେ ପାଖେ ତ ଅଛେ, ମୁଇଁ ଭେଟ ପଡ଼ିଯିବି ଦିଦି ସାଙ୍ଗେ।
ଆଉ ଦିନେ ପଳେଇ ଆସିବ ଯେ ନାନୀକେ ବି ଭେଟି ପାରବ।
ହଁ।
ଆଉ କାଣା କହେମା, ହଁ, ନାନୀର ଚ୍ୟାନେଲ୍ ବି ତ ଅଛେ, ଜାଣିଥିବେ ସମସ୍ତେ, କୁନମୁନ ମାରିଦେଲେ ତାରଟା ବାହାରସି, କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର। ଆଉ ତମର ଚ୍ୟାନେଲଟା ଫିର୍ ବି କେତେ ବରଷ ହେଲାନ? 1.5 ବର୍ଷେ ଉପରେ ହେଇଗଲାନ ନାଇଁ?
ବର୍ଷେ 3-4 ମାସ ହଉଥିବା।
ସର୍ଟ ଭିଡ଼ିଓ ବି ବହୁତ ଛାଡୁଛନ୍। ଆଉ ଦେଖିବେ, ମୁଇଁ ତ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ମାନେ ଦେଖିବି।
ତ ଆଜି ଦେଖିବେ ମତେ ଆଉ।
ଆଜି ସବସ୍କ୍ରାଇବ୍ ବି କରିଦଉଛେ, ଆଉ ଆଜି ଠାନୁ ଦେଖିବି, ଆଉ ବହୁତ ଖୁସି ଲାଗଲା। ତ ଠିକ୍ ଅଛେ, ଆଜି ହେତ୍କି ନା, ଫେର୍ କଥା ହେମା ନେକ୍ସଟ ଟାଇମ୍। ବାଏ।
ଡାଲ ବି ଲାଗେ।
ଖୁସି କହିଦିଅ ଟିକେ। ଆଜି ଆମେ ବହୁତ ଖୁସି, ବହୁତ ଖୁସି ଲାଗଲା। ଆଉ ଯେନ୍ଟା ଆମର୍ ମନରେ ଗୋଟେ ଦୁବିଧା ଥିଲା, ସେଟା କ୍ଲିୟର ହେଇଗଲୁ। ଆଉ ବହୁତ ଖୁସି ଲାଗଲା। ତାଙ୍କର ଘରେ ବି ବହୁତ ବ୍ୟବହାର ଦେଲେ ଆମକେ ନାଇଁ ହୋ, ବହୁତ ମାନଲେ ଆଉ ବହୁତ ବଢ଼ିଆ ଫ୍ୟାମିଲି। ଆଉ ପୁରୋହିତ ଫ୍ୟାମିଲି କହିଲେ ତ ଦେଇଦିଅ, ଆପଣମାନେ ସମସ୍ତେ ଜାଣୁଥିବେ। ତ ସେଇ ଖୁସିରେ ଆମେ ଆସିଛୁ ହୋଟେଲ। ଆଉ ଘରୁ ନାସ୍ତା କରିକିରି ଆସିଥିଲୁ, ସେନେ ବି ଦିଦି ଘରେ ବି ଚାହା ଚୁଇ ସବୁ ପିଇଲୁ, ଆସିଲୁ। ତ ଏଇନା ଭାତ ଯୁଡ଼େ ଖାଇଦେସୁଁ, ଡେରି ହେଇଗଲାନ। ତାପରେ ଖାଇକିରି ଆପଣମାନଙ୍କ ସାଙ୍ଗେ।